ରାଜ୍ୟ ସରକାରଙ୍କ ଅଫିସରମାନେ ସେକ୍ରେଟେରିଏଟ୍ ଯାଉନାହାନ୍ତି। ଯୋଦ୍ଧାମାନଙ୍କ ପାଇଁ ବି, କୋଭିଡ ଯୋଦ୍ଧାମାନଙ୍କ ପାଇଁ ଏକ ମିନିଟ୍ ବି ସେମାନେ ଗଲେ ନାହିଁ। ଏବଂ ଆପଣମାନେ ନିଜେ ଯାଆନ୍ତୁ, ଦେଖନ୍ତୁ, ବୋଧେ ଆପଣମାନଙ୍କୁ ବି ପ୍ରବେଶ ମନା। ରାଜ୍ୟ ସରକାର ସବୁ କିଛି ଲୁଚଉଛନ୍ତି ଏବଂ ଏଇଭଳି ଭାବରେ ରାଜ୍ୟ ସରକାର ଲୋକମାନଙ୍କ ଟ୍ରିଟମେଣ୍ଟ କରୁନାହାନ୍ତି, ରେଜଲ୍ଟ ଭଲ ଭାବରେ କରୋନା ଟେଷ୍ଟିଂ ଦେଉନାହାନ୍ତି ଏବଂ ରାଜ୍ୟ ସରକାର ପୁରାପୁରି ଭାବରେ କରୋନାକୁ କଣ୍ଟ୍ରୋଲ କରିବାରେ ଫେଲ୍ ହେଇଛନ୍ତି। କରୋନା ଯେଉଁଭଳି ଭାବରେ, କୋଭିଡ-19 ଯେଉଁଭଳି ଭାବରେ ବ୍ୟାପକ ଭାବରେ ଓଡ଼ିଶା ରାଜ୍ୟକୁ ଗ୍ରାସ କରିସାରିଲାଣି, ଆମେ 3-4 ମାସରୁ ସବୁ ସମୟରେ କାନ୍ଦି କାନ୍ଦି ଆସୁଛୁ। ରାଜ୍ୟ ସରକାର କରୋନାକୁ କଣ୍ଟ୍ରୋଲ କରିବା ପାଇଁ ପୁରାପୁରି ଭାବରେ ବିଫଳ ହୋଇଛନ୍ତି। ମୁଁ 3 ମାସ ତଳେ ବି କହିଥିଲି, ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାରିବେ, ଟିଏମସିରୁ ସରକାର ଟେଷ୍ଟ କରନ୍ତୁ, କଲେ ନାହିଁ। ଆଜି ଯାହା ପରିଣାମ, ଗଞ୍ଜାମ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହାଇଏଷ୍ଟ କରୋନା ରୋଗୀ ବେଶୀ, ଲୋକ କରୋନାରୁ ମରିଛନ୍ତି ବେଶୀ, 100ରୁ ଉର୍ଦ୍ଧ୍ୱ, ଏବଂ ରାଜ୍ୟରେ ହାରାହାରି 235 କରୋନାରୁ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ଗତକାଲି ରାଜ୍ୟ ସରକାରଙ୍କ ଏଡିସନାଲ ଚିଫ୍ ସେକ୍ରେଟାରୀ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଥିଲେ। ସେ ରାଜ୍ୟ ସରକାରଙ୍କ ମୁଖା ଖୋଲି ଦେଇଛନ୍ତି କି ଗଞ୍ଜାମ ଜିଲ୍ଲାରେ ଭଲ ଭାବରେ ରାଜ୍ୟ ସରକାରଙ୍କ ମେସିନାରୀ କାମ କରୁନାହିଁ। 108 ଆମ୍ବୁଲାନ୍ସ, 102 ଏବଂ ସମସ୍ତ ପ୍ରକାର ଯାହା ସେବା ଅଛି ସବୁ ବିପର୍ଯ୍ୟସ୍ତ ଏବଂ ଭଲ ଭାବରେ ଡାକ୍ତରମାନେ ଆସୁନାହାନ୍ତି। ନିଜେ ପ୍ରଦୀପ୍ତ ମହାପାତ୍ର ଗତକାଲି କହିଛନ୍ତି, ରାଜ୍ୟ ସରକାରଙ୍କ ଏଡିସନାଲ ଚିଫ୍ ସେକ୍ରେଟାରୀ କହିଲା ପରେ ଆଉ କୋଉଠି କଥା ରହିଲା? ରାଜ୍ୟ ସରକାର ଲୋକମାନଙ୍କୁ ମାରୁଛନ୍ତି ଏବଂ ରାଜ୍ୟ ସରକାର ହାତ ଟେକି ଦେଇଛନ୍ତି। ଏବେ ରାଜ୍ୟ ସରକାର ହୋମ୍ ଆଇସୋଲେସନରେ ବି ଲୋକକୁ, ରୋଗୀମାନଙ୍କୁ ଏଲାଉ କରୁଛନ୍ତି, ଯାହାର ନଗ୍ନ ନମୁନା ଅଛି। ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ପଜିଟିଭକୁ ନେଗେଟିଭ, ନେଗେଟିଭକୁ ପଜିଟିଭ ବାବଦରେ ଜନସାଧାରଣଙ୍କୁ ରିଜଲ୍ଟ ଦେଉଛନ୍ତି, ଲୋକମାନେ ବି ସେଥିପାଇଁ ଭାରି ତାଙ୍କର ମନରେ ଆକ୍ରୋଶ ଅଛି। 3 ଦିନ ହେଲା ମୁଁ ସେକ୍ରେଟେରିଏଟ୍ ଯାଉଛି, ସେକ୍ରେଟାରୀ ମାନେ ଗୋଟିଏ ବି ସେକ୍ରେଟେରିଏଟ୍ରେ ନାହାନ୍ତି ଏବଂ ସମସ୍ତେ ଘରେ ବସି ଶୋଇଛନ୍ତି। ଏବଂ ତୃତୀୟ ମହିଳା ଥର୍ଡ଼ ଫ୍ଲୋରରେ ବି ଗତକାଲି 2 ଜଣ MP ଏବଂ 3 ଜଣ MLA ଯାଇଥିଲେ, ସେମାନଙ୍କୁ ପ୍ରବେଶ ମନା କରାଗଲା। କେଉଁଭଳି ଭାବରେ ଆପଣ ବୁକ୍ ସାର୍କୁଲାର 47କୁ ଭାୟୋଲେଟ୍ କରୁଛନ୍ତି ଅଫିସରମାନେ, ଏହାର ନଗ୍ନ ନମୁନା। ରାଜ୍ୟ ସରକାରଙ୍କ ଅଫିସରମାନେ ସେକ୍ରେଟେରିଏଟ୍ ଯାଉନାହାନ୍ତି। ଯୋଦ୍ଧାମାନଙ୍କ ପାଇଁ ବି, କୋଭିଡ ଯୋଦ୍ଧାମାନଙ୍କ ପାଇଁ ଏକ ମିନିଟ୍ ବି ସେମାନେ ଗଲେ ନାହିଁ। ଏବଂ ଆପଣମାନେ ନିଜେ ଯାଆନ୍ତୁ, ଦେଖନ୍ତୁ, ବୋଧେ ଆପଣମାନଙ୍କୁ ବି ପ୍ରବେଶ ମନା। ରାଜ୍ୟ ସରକାର ସବୁ କିଛି ଲୁଚଉଛନ୍ତି ଏବଂ ଏଇଭଳି ଭାବରେ ରାଜ୍ୟ ସରକାର ଲୋକମାନଙ୍କ ଟ୍ରିଟମେଣ୍ଟ କରୁନାହାନ୍ତି, ରେଜଲ୍ଟ ଭଲ ଭାବରେ କରୋନା ଟେଷ୍ଟିଂ ଦେଉନାହାନ୍ତି ଏବଂ ରାଜ୍ୟ ସରକାର ପୁରାପୁରି ଭାବରେ କରୋନାକୁ କଣ୍ଟ୍ରୋଲ କରିବାରେ ଫେଲ୍ ହେଇଛନ୍ତି। ଏବଂ ବଡ଼ କଥା ହେଲା, 5T ସବୁବେଳେ ବାହାଦୁରୀ ମାରୁଥିଲା, ସେ 5Tର ମୁଖା ଏଡିସନାଲ ଚିଫ୍ ସେକ୍ରେଟାରୀ ଖୋଲି ଦେଇଛନ୍ତି। ସେଥିପାଇଁ ରାଜ୍ୟ ସରକାର କରୋନା କଣ୍ଟ୍ରୋଲରେ ପୁରା ପୁରା ବିଫଳ ହେଇଛନ୍ତି। ଜମା ନୁହଁ, ମନ୍ତ୍ରୀ ତ ଯାଉନାହାନ୍ତି, ସେକ୍ରେଟେରିଏଟ୍ ମାନେ, ସେକ୍ରେଟାରୀ ମାନେ, ପ୍ରିନ୍ସିପାଲ ସେକ୍ରେଟାରୀରୁ ନେଇକରି 2 ଜଣ ସେକ୍ରେଟାରୀ ମୁଁ ଭାବୁଛି ଯାଉଛନ୍ତି। ଏବଂ କେଉଁ ବିଭାଗରେ ବି ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ସବୁ ଜାଗାରେ ଟୋଟାଲ ଗୋଟେ ଦୁଇଟା ପିଅନ ବୁଲୁଛନ୍ତି ସେକ୍ରେଟେରିଏଟ୍ରେ, ଗୋଟେ ବି ଅଫିସର ନାହାନ୍ତି, ସବେ ଘରେ ଅଛନ୍ତି। ବୋଧେ ତାଙ୍କର ମାଇକିନା ମାନଙ୍କରୁ, ୱାଇଫ୍ ମାନଙ୍କରୁ ସେ ଡରିକରି ଘରେ ବସିକରି ଘରକୁ ଜଗୁଛନ୍ତି। ନିଶ୍ଚିତ ଭାବରେ ରାଜ୍ୟରେ ଯେଉଁଭଳି ଭାବରେ କରୋନାର ଦୁର୍ନୀତି ଏବଂ ଯେଉଁଭଳି ଭାବରେ 5Tରୁ ଆରମ୍ଭ କରି ଅଫିସରମାନେ ଯେଉଁଭଳି ଭାବରେ ମନମୁଖୀ ଶାସନ କରିଛନ୍ତି, ଆପଣ ନିଜେ ଯାଆନ୍ତୁ, ଦେଖନ୍ତୁ। ଏବଂ ସେକ୍ରେଟେରିଏଟ୍ରେ ଜଣେ ବି ନାହିଁ। ଏଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଗୋଟେ ଅଫିସର କହିଲା ପରେ, ଷ୍ଟେଟମେଣ୍ଟ ଦେଲା ପରେ ଆଉ କେଉଁ ଜାଗାରେ ଅଛି କଣ୍ଟ୍ରୋଲ? ସେ ଫେର ନିଜେ ଦାୟିତ୍ୱରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର। ସ୍ୱାସ୍ଥ୍ୟ ବିଭାଗର ରେ ଦାୟିତ୍ୱରେ ଥିବା ଏଡିସନାଲ ଚିଫ୍ ସେକ୍ରେଟାରୀ ଏଇ ଷ୍ଟେଟମେଣ୍ଟ ଦେଇଦେଲା ପରେ ମୁଁ ଭାବୁଛି ଆଉ ଜନସାଧାରଣଙ୍କୁ କହିବା ଦରକାର ନାହିଁ। ରାଜ୍ୟ ସରକାର କରୋନାକୁ ନିୟନ୍ତ୍ରଣ କରିବାରେ 100% ବିଫଳ ହେଇଛି। ଖାଲି ଲୋକମାନଙ୍କୁ ଏ ରାଜ୍ୟ ସରକାର ମାରିଛି। ମାନ୍ୟବର ବାଚସ୍ପତିଙ୍କୁ 2 ଦିନ ତଳେ ଆମେ ଅନୁରୋଧ କରିଛୁ, ରାଜ୍ୟରେ ଯେଉଁଭଳି ଭାବରେ କରୋନା ବା କୋଭିଡ଼-19 ଯେଉଁଭଳି ଭାବରେ ବ୍ୟାପିଛି ଏବଂ ଯେଉଁଭଳି ଭାବରେ ୟାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ବିଫଳ ହେଇଛନ୍ତି, ଯେଉଁ ହିସାବରେ ଦୁର୍ନୀତି ହେଇଛି, ଆପଣ ଅତି ଶୀଘ୍ର ଏ ବାବଦରେ ଗୋଟେ ଆମର ବିଧାନସଭା ଡାକନ୍ତୁ। ମାର୍ଚ୍ଚ 30 ପରେ ଆଉ ବିଧାନସଭା ବସି ନାହିଁ। ଆପଣ ଚଳିତ ମୌସୁମୀ କାଳୀନର ଅଧିବେଶନ ବା ସେକେଣ୍ଡ ଫେଜ୍ରେ ଯେଉଁ ବସିବା କଥା ତାକୁ ଡାକନ୍ତୁ, ଫାର୍ଷ୍ଟ ସପ୍ଲିମେଣ୍ଟାରୀ। ମାନ୍ୟବର ବାଚସ୍ପତି ଆଶ୍ୱାସନ ଦେଇଛନ୍ତି, ନିଶ୍ଚିତ ଭାବରେ ଅତି ଶୀଘ୍ର ବିଧାନସଭା ଡକାଯିବା ଏବଂ ବିଧାନସଭାରେ ଏ ସରକାର ଏବଂ ଅଫିସରମାନଙ୍କର ଦୁର୍ନୀତି ସାଙ୍ଗେ ସାଙ୍ଗେ ଅବହେଳା ପାଇଁ ଆମେ ଏମାନଙ୍କର ମୁଖା ଖୋଲିଦେବୁ।